ଆମର ଯେନ୍ ଦୁଇ ଜଣ ବିଧାୟକଙ୍କୁ ଯେନ୍ ବହିଷ୍କାର କରିଛନ୍ ଚଳିତ ବିଧାନସଭାରେ, ଆମର ଦାବି ତାଙ୍କୁ ପୁଣି ବିଧାନସଭାକୁ ଫେରାଇ ନିଆଯାଉ। ଯେତେବେଳ ପର୍ଯ୍ୟନ୍ତ ଏଇଟା ପୂରଣ ନାଇଁ ହେବା, ଆମେ ଆନ୍ଦୋଳନ ଜାରି ରଖମୁ।
ବିଧାନସଭାର ତାତି ତ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯେଉଁ ବଲାଙ୍ଗୀର ସମ୍ବଲପୁର NH 26 ରହିଛି, NH 26ର ଲୋଇସିଂହାଠାରେ ଯେହେତୁ ଯେଉଁ ବିଧାୟକ ରହିଛନ୍ତି ମୁକେଶ ମହାଲିଙ୍ଗ ଲୋଇସିଂହା ନିର୍ବାଚନ ମଣ୍ଡଳୀର, ତ ତାଙ୍କୁ ଯେତେବେଳେ ବିଧାନସଭାରେ ସସପେଣ୍ଡ କରାଯାଇଛି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ଏବଂ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନେ ଆସିକି ତାଙ୍କର ନିର୍ବାଚନ ମଣ୍ଡଳୀରେ ଲୋଇସିଂହାଠାରେ ରାସ୍ତାରୋକ କରିଛନ୍ତି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଏ ରାସ୍ତାରୋକ?
ଆଜ୍ଞା, ଗୋଟେ ନ୍ୟାୟର ଦାବି ଲାଗି ଆଜି ଯେନ୍ଟାକି ଚାଲିଛେ ଯେ ସୋ ଆଜି ଆମର ଲୋଇସିଂହା ବିଧାୟକକେ ଏବଂ ଆମର ଆଉ ଗୋଟେ ବିଜେପି ବିଧାୟକ ଦୁଇ ବନ୍ଧୁଙ୍କୁ ସେ ନ୍ୟାୟ କଥା କହିଲେ ଯେତେବେଳେ ତାଙ୍କୁ ବିଧାନସଭାରୁ ନିଲମ୍ବିତ କରାଗଲା। କେଡ଼େ ଅନ୍ୟାୟ ଚାଲିଛେ ଓଡ଼ିଶା ଭାବି ଦେଖୁନ୍। 23 ବରଷ ଯଦି ନବୀନ ପଟ୍ଟନାୟକ ଶାସନ କଲା ଆର୍ ଲିଜରେ ଆଜ ତକ୍ ଆମର ଓଡ଼ିଶାକେ ଦେଇକିରି ରଖିଛେ, ତାଲି ଆମେ ସ୍ୱାଧୀନ ନି ହେବାର ତାଲି ଆଜ୍ଞା।
ଦେଖୁଥିଲେ ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଦାବି କ'ଣ ଅଛି ଆପଣଙ୍କର, ଆଉ ରାସ୍ତାର କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଦାବି ଆମର ଅଛି, ଆମର ଯେନ୍ ଦୁଇ ଜଣ ବିଧାୟକଙ୍କୁ ଯେନ୍ ବହିଷ୍କାର କରିଛନ୍ ଚଳିତ ବିଧାନସଭାରେ, ଆମର ଦାବି ତାଙ୍କୁ ପୁଣି ବିଧାନସଭାକୁ ଫେରାଇ ନିଆଯାଉ। ଯେତେବେଳ ପର୍ଯ୍ୟନ୍ତ ଏଇଟା ପୂରଣ ନାଇଁ ହେବା, ଆମେ ଆନ୍ଦୋଳନ ଜାରି ରଖମୁ।
କିନ୍ତୁ ଯାହା ଅଭିଯୋଗ କରାଯାଉଛି ଯେ ବିଧାନସଭାର ଗାରିମାକୁ ନଷ୍ଟ କଲେ ବିଧାୟକ, ସେଥିପାଇଁ ତାଙ୍କୁ ନିଲମ୍ବନ କରାଗଲା ବୋଲି କୁହାଯାଉଛି।
ଦେଖୁନ୍, ପୂର୍ବରୁ ବି ଆମେ ଦେଖିଛୁ, ବିଧାୟକ ଯେତେବେଳେ ବିଧାନସଭା ଚାଲିଛେ, ବାଚସ୍ପତିଙ୍କ ଉପରେ ଚପଲ ଫିଙ୍ଗା ହେଇଛେ, ପୋଡିୟମ ଭଙ୍ଗା ହେଇଛେ। ସେଥିରୁ ଉପରେ କାଣା ଯେତେବେଳେ ଆମର ଏଇ ଯେନ୍ ସ୍ପିକରଟା ଆଗରୁ ମନ୍ତ୍ରୀ ଥିଲେ, ସେ ଗୋଟେ ଡାଲି ଦୁର୍ନୀତିରେ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା, ତାଙ୍କର ଡାଲି ପ୍ରତି ମୋହ ଥିଲା, ତାଙ୍କୁ ଡାଲି ଉପହାର ଦେଇଥିଲା ଆମର ବିଧାୟକ, ସମ୍ମାନ ନାଇଁ କରି ତାଙ୍କୁ। ତ ଗୋଟେ ଇଣ୍ଟେନସନାଲି ଆମର ବିଧାୟକ ବିଧାନସଭାରେ ସ୍ୱର ଉତ୍ତୋଳନ କରସନ୍, ତାଙ୍କର ସ୍ୱରକେ କଣ୍ଠରୋଧ କରିବା ପାଇଁ ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଷଡ଼ଯନ୍ତ୍ର, ତାର ପ୍ରତିବାଦରେ ଆମେ ଏଇ ଆନ୍ଦୋଳନ ଆଜି କରୁଛୁ।
କିନ୍ତୁ ଏଇ ଯେଉଁ ରାସ୍ତାରୋକ ଦ୍ୱାରା ଯେହେତୁ ଯାତାୟାତ ଠପ୍ ହେଇଛି, ଲୋକେ ହଇରାଣ ହେଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରଖିବେ ଆପଣ?
ରାସ୍ତାରୋକ ଆମେ ତ ପରମିଶନ 2 ବଜେ ତକ ରଖବା ପାଇଁ ପ୍ରସ୍ତାବ ନେଇଛୁ ଆମେ। ଯଦି ଆମର ଆନ୍ଦୋଳନ ଯଦି ସରକାର ନାଇଁ ଶୁଣିଲା, ତ ଏଇ ଆନ୍ଦୋଳନ ଆଗକେ ଭୟଙ୍କର ରୂପ ନେବା ଏଇ ଆନ୍ଦୋଳନଟା।
ଦେଖୁଥିଲେ, ଆଗକୁ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି କହୁଛନ୍ତି। ଏବଂ ଏଇ ଯେଉଁ ରାସ୍ତାରୋକ ପାଇଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ବଲାଙ୍ଗୀର ସମ୍ବଲପୁର ଯେଉଁ ରାସ୍ତା ରହିଛି, ରାସ୍ତାରେ ଯାତାୟାତ ଠପ୍ ହେଇଯାଇଛି ଏବଂ ଶହ ଶହ ଗାଡ଼ି ଅଟକି ରହିଛି।